ଇରେ ମା, ଆଚ୍ଛା, ଆରେ ହେ, ଆରେ ନଟିଆ କହୁଥିଲା କ'ଣ ଗୋଟେ ଆଦିବାସୀ ମେଳା ପଡ଼ିଛି। ଦେଖିଲା ବେଳକୁ ମୁଁ ତା କଥା ନ ମାନି ସିଧା ସିଧା ଏକା ପଳେଇ ଆସିଲି। ତାକୁ ଆଣିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ସେ ପୂଜା, ଗେଣ୍ଡୁ, ପିଙ୍କି, ଡାଙ୍ଗ ସବୁ ଆସିଥାନ୍ତେ। ଆଉ ମୁଁ ଏକା ଏବେ ପଳେଇ ଯିବି, ତାଙ୍କ ପାଇଁ କିଛି ନେବି ନାହିଁ। ଅଛି ମାନେ ଆରେ କ'ଣ ଆଣିକି ଥୋଇ ଦେଇଛନ୍ତି। ଏଇଟା ପୁରା ଆମର ପୁରା ପ୍ରକୃତ ଏଇଭଳିଆ ଅଛି। ପିଞ୍ଛା ଝାଡ଼ୁଟା ଆକ୍ଚୁଆଲି ଏଇଠି ନାହିଁ କାହିଁ, ମୁଁ ଖୋଜିଲିଣି ବହୁତ ଥର ଦେଖିବା ପାଇଁ। ଯେଉଁ ଖଜୁରୀ ଡାଳରେ ଯେଉଁଟା ହୁଏ ସେଇ ଝାଡ଼ୁଟା ନାହିଁ, ବାକି ଆଉ ସବୁ ଅଛି। ମାଛ ଛାଡ଼ି ଦେଇଛନ୍ତି ଗଡ଼ିଆରେ। ବଡ଼ ହେଇଗଲା ପରେ ଭୁବନେଶ୍ୱର ଲୋକମାନେ ସବୁ ଆସିକି ମାଛ ନେଇପାରିବେ ଆରାମସେ, କିଛି ଟେନସନ୍ ନାହିଁ। ଆମେ ତ ନଟିଆ ମୋର ଡାଙ୍ଗ ଆସିକି ନେବୁ ବୋଲି ଚେଷ୍ଟା ଚଲେଇଛୁ, ଦେଖାଯାଉ ପରେ କ'ଣ ହେଉଛି। ଆଉ ବାକି ମାଦଳ, ଆମର ସଂସ୍କୃତ ସେଇଟା ମାଦଳ ଅଛି, କଦଳୀ ଗଛ ଅଛି, ଆଉ ବୁବେଇ ଖଟ ଅଛି, ଢିଙ୍କି ଅଛି, ନଙ୍ଗଳ ଅଛି, ସବୁ ଜିନିଷ ଅଛି, ଯାହା ଖୋଜିବେ ସବୁ ଅଛି। ଏଠି ତ କୋଠା ଘର, ବଡ଼ ବଡ଼ ବିଲ୍ଡିଂ, ଆଉ ସେସବୁ ଜିନିଷ ନାହିଁ। ଝାଟି ମାଟି ଘର ନାହିଁ କି ଏ ଯେଉଁ ଆମର ବୁବେଇ ଦୌଡ଼ିରେ ଖଟ, ସେ ଖଟ ବି ନାହିଁ। ଯାହା ଖାଲି ଶୋଇବ କ'ଣ ନା ପଟା ଖଟ ଆଉ ବକ୍ସ ଫିଟିଂ ଖଟ, ଏଇସବୁ ଜିନିଷ ମିଳିଲାଣି। ତ ଏଇସବୁ ଜିନିଷ ଏବେ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି।
ଆଦିବାସୀ ମେଳା ବୁଲୁଥିଲୁ। ମେଳା ବୁଲିବା ଭିତରେ ଅନେକ ଲୋକଙ୍କୁ ଏମିତି ପାଇଲୁ ଯେ କି ନିଜ ଅଞ୍ଚଳର ଏଇ ଯେଉଁ ଆଦିବାସୀ ମେଳା ଭିତରେ ନିଜ ଅଞ୍ଚଳର ପରମ୍ପରା ଆଉ ପାରମ୍ପରିକ ଦୃଶ୍ୟ ଦେଖିକି ସେମାନେ ବି କେଉଁଠି ନା କେଉଁଠି ଅଟକି ଯାଇଛନ୍ତି। ତେଣୁକରିକି ତା ଭିତରେ ଆମ ନଜରରେ ପଡ଼ିଯାଇଥିଲେ ନେଉଳ ଭାଇ। ତ ସେ ନେଉଳ ଭାଇ ତାଙ୍କ ବାରିପଦା ଇଏକୁ ଘରକୁ ଖାଲି ଉଣ୍ଡି ଚାଲିଛନ୍ତି। ଭାଇ, ନେଉଳ ଭାଇ, ଖାଲି ଆପଣଙ୍କ ଏରିଆର ଘରକୁ ଦେଖୁଥିବେ ନା ଆଉ ବାକି କିଛି ଦେଖିବେ?
ନମସ୍କାର। ନା, ମୁଁ ମାନେ ଟିକେ ଦେଖୁଛି ଏଇଠି ଯେ ଯାଉ ଭୁବନେଶ୍ୱରରେ ଆମ ମୟୂରଭଞ୍ଜ ଯେଉଁ ସଂସ୍କୃତି ଜିନିଷଟା ଆଣିକି ଏଇଠି ରଖିଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ମାନେ ଭଲ ବି ଲାଗୁଛି। ଆଉ ତା ବାଦ ଅନ୍ୟ ସଂସ୍କୃତିର ଜିନିଷ ବି ଅଛି, ସେ ବୁଲିକି ଦେଖିବା। କିନ୍ତୁ ଏଇଟା ଦେଖିବାକୁ ଟିକେ ଭଲ ଲାଗୁଛି, ଯେହେତୁ ଆମ ମୟୂରଭଞ୍ଜ ଏଠି ତ କୋଠା ଘର, ବଡ଼ ବଡ଼ ବିଲ୍ଡିଂ, ଆଉ ସେସବୁ ଜିନିଷ ନାହିଁ। ଝାଟି ମାଟି ଘର ନାହିଁ କି ଏ ଯେଉଁ ଆମର ବୁବେଇ ଦୌଡ଼ିରେ ଖଟ, ସେ ଖଟ ବି ନାହିଁ। ଯାହା ଖାଲି ଶୋଇବ କ'ଣ ନା ପଟା ଖଟ ଆଉ ବକ୍ସ ଫିଟିଂ ଖଟ, ଏଇସବୁ ଜିନିଷ ମିଳିଲାଣି। ତ ଏଇସବୁ ଜିନିଷ ଏବେ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି।
ଆଦିବାସୀ ମେଳାରେ ଯେଉଁ ଘର ହେଇଛି, ଯେଉଁ ସବୁ ଦୃଶ୍ୟ ହେଇଛି, ସେସବୁ ପ୍ରକୃତରେ ଅଛି ତ?
ହଁ, ଅଛି ମାନେ ଆରେ କ'ଣ ଆଣିକି ଥୋଇ ଦେଇଛନ୍ତି। ଏଇଟା ପୁରା ଆମର ପୁରା ପ୍ରକୃତ ଏଇଭଳିଆ ଅଛି। ପିଞ୍ଛା ଝାଡ଼ୁଟା ଆକ୍ଚୁଆଲି ଏଇଠି ନାହିଁ କାହିଁ, ମୁଁ ଖୋଜିଲିଣି ବହୁତ ଥର ଦେଖିବା ପାଇଁ। ଯେଉଁ ଖଜୁରୀ ଡାଳରେ ଯେଉଁଟା ହୁଏ ସେଇ ଝାଡ଼ୁଟା ନାହିଁ, ବାକି ଆଉ ସବୁ ଅଛି। ମାଛ ଛାଡ଼ି ଦେଇଛନ୍ତି ଗଡ଼ିଆରେ। ବଡ଼ ହେଇଗଲା ପରେ ଭୁବନେଶ୍ୱର ଲୋକମାନେ ସବୁ ଆସିକି ମାଛ ନେଇପାରିବେ ଆରାମସେ, କିଛି ଟେନସନ୍ ନାହିଁ। ଆମେ ତ ନଟିଆ ମୋର ଡାଙ୍ଗ ଆସିକି ନେବୁ ବୋଲି ଚେଷ୍ଟା ଚଲେଇଛୁ, ଦେଖାଯାଉ ପରେ କ'ଣ ହେଉଛି। ଆଉ ବାକି ମାଦଳ, ଆମର ସଂସ୍କୃତ ସେଇଟା ମାଦଳ ଅଛି, କଦଳୀ ଗଛ ଅଛି, ଆଉ ବୁବେଇ ଖଟ ଅଛି, ଢିଙ୍କି ଅଛି, ନଙ୍ଗଳ ଅଛି, ସବୁ ଜିନିଷ ଅଛି, ଯାହା ଖୋଜିବେ ସବୁ ଅଛି।
ତା ସହିତ ଭାଇନା ଗୋଟେ ବସି ଗୀତ ବି ବଢ଼ିଆ ବଜାଉଛନ୍ତି।
ହଁ, ଗୀତ ବି ବଜାଉଛନ୍ତି। ସେଇଟା ଆମର ସାନ୍ତାଳୀ ଭାଷାର ଗୀତଟା ଅଛି। ଆଉ ସମସ୍ତଙ୍କ ଲାଙ୍ଗୁଏଜର କିଛି ନା କିଛି ଗୀତ ଥାଏ ଯେଉଁଟାକି ଭଲ ଲାଗେ। ଆମ ଲାଙ୍ଗୁଏଜର ଗୀତଟା ବି ଟିକେ ଅଛି, ବହୁତ ବଢ଼ିଆ ଲାଗେ।
ଆଦିବାସୀ ମେଳା ଆଇଛ, କେମିତି ଲାଗିଲା ଗୋଟେ ନେଉଳ ଷ୍ଟାଇଲରେ?
ଇରେ ମା, ଆଚ୍ଛା, ଆରେ ହେ, ଆରେ ନଟିଆ କହୁଥିଲା କ'ଣ ଗୋଟେ ଆଦିବାସୀ ମେଳା ପଡ଼ିଛି। ଦେଖିଲା ବେଳକୁ ମୁଁ ତା କଥା ନ ମାନି ସିଧା ସିଧା ଏକା ପଳେଇ ଆସିଲି। ତାକୁ ଆଣିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ସେ ପୂଜା, ଗେଣ୍ଡୁ, ପିଙ୍କି, ଡାଙ୍ଗ ସବୁ ଆସିଥାନ୍ତେ। ଆଉ ମୁଁ ଏକା ଏବେ ପଳେଇ ଯିବି, ତାଙ୍କ ପାଇଁ କିଛି ନେବି ନାହିଁ।
ତ ନେଉଳ ଭାଇ ଆସିଥିଲେ, ଆଦିବାସୀ ମେଳା ବୁଲିକି ଦେଖିଲେ, ତାଙ୍କ ଅଞ୍ଚଳର ଜିନିଷ ଦେଖିଲେ ଆଉ ସେ ବିଷୟରେ ବି ପୁରା ବଖାଣିକି କହିଦେଇଗଲେ। ଆଉ କିଛିଟା ଜିନିଷ ରହିଲା, ଯଦି ଆପଣଙ୍କ ଅଞ୍ଚଳରେ ବି କିଛି ରହିଛି ତାହେଲେ ନିହାତି ଭାବରେ ଆସନ୍ତୁ ଆଉ ଟିକେ ଆମ ପାଖରେ ବି ଟିକେ ଆପଣଙ୍କ ଅଞ୍ଚଳ କଥା ବି ସେୟାର କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।